ପାଇଁ ଚଳଚଞ୍ଚଳ ହୋଇଉଠିଛି ପରଜଙ୍ଗ ଅଞ୍ଚଳର ବିଭିନ୍ନ ଦେବାଦେବୀ ମନ୍ଦିର ଓ ଶୈବପୀଠ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଥିବା କୁଆଳସ୍ଥିତ ବାବା ଅଷ୍ଟଶମ୍ଭୁ ମନ୍ଦିରର ସ୍ୱତନ୍ତ୍ରତା କିଛି ନିଆରା। ଓଡ଼ିଶା ପର୍ଯ୍ୟଟନରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଏହି ଶୈବପୀଠରେ କାର୍ତିକ ପୂର୍ଣ୍ଣିମା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ଓଡ଼ିଶା ପର୍ଯ୍ୟଟନରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ପ୍ରଭୁ ଅନନ୍ତ ଶୟନଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି କାର୍ତ୍ତିକ ମାସର ଶେଷ ଦିନରେ ହବିଷ୍ୟାଳିମାନେ ବିଭିନ୍ନ ପୀଠରେ ଦର୍ଶନ କରି ଅନନ୍ତ ଶୟନଙ୍କ ପୀଠରେ ବୋଇତ ବନ୍ଦାଣ କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ମାସମାନଙ୍କରେ କାର୍ତ୍ତିକ ମାସ ଶ୍ରେଷ୍ଠ ଓ ପୂର୍ଣ୍ଣ ମାସ ହୋଇଥିବାରୁ ଅଞ୍ଚଳର ବିଭିନ୍ନ ପୀଠ ଓ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପଞ୍ଚୁକ ପୂର୍ଣ୍ଣିମାରେ ଦେବାଦେବୀଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନେ କହିଛନ୍ତି।
ପୂର୍ବ ଯୁଗରେ ସାଧବମାନେ, ଆଜିକାଲି ଆମର ବାଣିଜ୍ୟ କାରବାର ହାଟ ବଜାରରେ ହେଉଛି, ସେତେବେଳେ ଏହା ନଥିଲା। ତେଣୁ ଆମର ସାଧବ ପୁଅମାନେ ସମୁଦ୍ର ପାର ହୋଇ ବୋଇତ ଧରି ବିଭିନ୍ନ ଦେଶକୁ ବାଣିଜ୍ୟ କରିବା ପାଇଁ ଯାଆନ୍ତି ଏବଂ ସେତେବେଳେ ସେମାନେ ଯେତେବେଳେ ଘର ଲେଉଟାଣି ହୁଅନ୍ତି, ସେତେବେଳେ ଆମର ଘରେ ଥିବା ସ୍ତ୍ରୀ ଲୋକମାନେ ତାଙ୍କର ଭବିଷ୍ୟ କାମନା କରି ତାକୁ ସେମାନଙ୍କୁ ପାଛୋଟି ଆଣନ୍ତି, ପୂଜା ଅର୍ଚ୍ଚନା କରି ଦୀପ ଜାଳି ପାଛୋଟି ଆଣନ୍ତି। ସେଇ ଦିନକୁ ମନେ ରଖିବା ପାଇଁ ଆମେ ସ୍ତ୍ରୀ ଲୋକମାନେ କ'ଣ, ପୁରୁଷ ଲୋକମାନେ କ'ଣ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏବଂ ନିଜ ଭାଇ, ସ୍ୱାମୀ, ଏପରିକି ସମ୍ପର୍କୀୟମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ଦିନରେ ଆମେ ସମସ୍ତେ ବୋଇତ ଭସାଇଥାଉ।
ତଟଦେଶରେ ବିରାଜିତ ପ୍ରଭୁ ଅନନ୍ତ ଶୟନ। କାହିଁ କେଉଁ ଆଦିମ କାଳରୁ ପ୍ରଭୁ ବିରାଜିତ ଅଛନ୍ତି ଏଠି ଶୟନିତ ଅବସ୍ଥାରେ। ବହୁ ପ୍ରଦର୍ଶକ ଏଠି ଆସୁଛନ୍ତି। ସରକାରଙ୍କ ତରଫରୁ ଏବେ ଯେଉଁ ପ୍ରତ୍ନତାତ୍ତ୍ୱିକ ବିଭାଗ ଅଛି, ଏହାର କାର୍ଯ୍ୟକ୍ରମ ଦାୟିତ୍ୱ ନିଜ ହାତକୁ ନେଇଛି। କିଛି ତାରବାଡ଼ ଘେରା ଏଠି କରିଛି 5-7 ଏକର ଜାଗା ପାଖାପାଖି, କିନ୍ତୁ ଏଇଟା ମନ୍ଥର ଗତିରେ ଚାଲିଛି। ଯଦି ଏହାକୁ ତ୍ୱରାନ୍ୱିତ କରି ଆଉ ଅଧିକ ଦ୍ରୁତ କରାଯାଏ, ତାହେଲେ ପର୍ଯ୍ୟଟନ ଯଥାଶୀଘ୍ର ଆକୃଷ୍ଟ ହୋଇ ଏଠିକି ଆସିପାରିବେ। ଏହା ଯେହେତୁ ଏକ ପର୍ଯ୍ୟଟନ କ୍ଷେତ୍ର ଭାବରେ ମାନ୍ୟତା ପାଇଛି, ତେଣୁ ସରକାର ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ତୁରନ୍ତ ଦୃଷ୍ଟିପାତ କରିବେ। ଏଠି ଯଦି ଗୋଟିଏ ମନ୍ଦିର ତିଆରି ହେବ, ତାହେଲେ ନିଶ୍ଚିତ ଭାବରେ ଆମ ଏଇ ଢେଙ୍କାନାଳ ଜିଲ୍ଲାର ଯେଉଁ ପ୍ରତ୍ନତାତ୍ତ୍ୱିକ ବିଭାଗ କରିଛି ଯେତିକି, ତାହା ଆହୁରି ସକ୍ରିୟ ହେଇଯିବ ଏବଂ ବହୁ ଦୂର ଦୂରାନ୍ତରୁ ଆସିପାରିବେ ଦର୍ଶକ ପରିଦର୍ଶକ। ତେଣୁ ମୁଁ ଅନୁରୋଧ କରିବି ପ୍ରଶାସନ ତଥା ସ୍ଥାନୀୟ ଏଇ ଗ୍ରାମ ଶୁଭେଚ୍ଛୁ ଯେତେ ସବୁ ଶୁଭେଚ୍ଛୁ ବୃନ୍ଦ ଅଛନ୍ତି, ସମସ୍ତେ ଆସି ସହଯୋଗ କରନ୍ତୁ। ଏଇ ଯେଉଁ କାର୍ଯ୍ୟକ୍ରମ ଯାତ୍ରାଟି ଯେ ଆମର ସଂସ୍କୃତି ଆଧାରିତ, ଇଏ ହେଉଛି ବୋଇତ ବନ୍ଦାଣ ଉତ୍ସବ କରିଛି। ଏବେ 10-12 ବର୍ଷ ହେଲା, ଆଜ୍ଞା କହୁଥିଲେ ଟିକେ ଆଗରୁ ଯେ 10-12 ବର୍ଷ ହେଲା ଚାଲୁ ରହିଛି। ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ମନେ ପକାଇବା ପାଇଁ ଏଇ ଯେଉଁ ପ୍ରୟାସ ଅଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମର ଯୁବ ପିଲାମାନେ ଅଛନ୍ତି, ସେମାନେ ଏଥିରେ ସହଯୋଗ କରୁଛନ୍ତି। ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଆଗେଇ ଚାଲିଛି। ସମସ୍ତଙ୍କ ମନରେ ଧାର୍ମିକ ଭାବନା, ଧାର୍ମିକ ଚେତନା ଯୋଗାଇ ଦେବା ପାଇଁ ଏଇ ଯାତ୍ରାର ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କ ସହଯୋଗ ଏମିତି ରହୁ, ଏହି ପ୍ରକାର ଆଶା କରି ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଏଥିରେ ସକ୍ରିୟ ସହଯୋଗ କରନ୍ତୁ।
ପଞ୍ଚୁକ ପାଳନ ଆମର କରାଯାଉଛି, ମାନେ ଆମର ଯାହାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭକ୍ତାଳୁ କେତେ କେତେ ବାଟରୁ ଆସୁଛନ୍ତି ନିଜର ମନ କଥା କହିବା ପାଇଁ। ଏଇଟା ଗୋଟେ ପଞ୍ଚୁକ ହେଉଛି ଗୋଟେ ହବିଷ। ଏଇ ହବିଷ ଯିଏ କରିଛି, ଯିଏ ଜାଣିଛି ତା ବିଷୟରେ, ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେଇଛି। ଏବଂ ମୁଁ ତ ଆଜି କହିବି, ଏ ରାସ ପୂର୍ଣ୍ଣିମା, ଏ ବୋଇତ ବନ୍ଦାଣ ଆଜି ହେଉଛି ଶେଷ ଦିନ କାର୍ତ୍ତିକ ମାସର। ଇଏ ଗୋଟେ ପବିତ୍ର ମାସ। ଏଇ ମାସରେ ସମସ୍ତଙ୍କର ମନସ୍କାମନା, ମୁଁ ବି ଠାକୁରଙ୍କ ପାଖରେ ନିବେଦନ କରୁଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।